ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବାତ୍ୟା ଆସାନି ପରେ ଆସୁଛି ଆଉ ଏକ ଲଘୁଚାପ କ୍ଷେତ୍ର, ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ତେବେ ଓଡ଼ିଶା ଉପରେ ବାତ୍ୟା ଆସାନିର ଭୟ ଟଳିଥିଲେ ମଧ୍ୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 19 ତାରିଖ ସୁଦ୍ଧା ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ଏହା ଦିନେ କିମ୍ବା 2 ଦିନ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରକୁ ପ୍ରବେଶ କରିବ। ଏହାପରେ ଏହାର ରୂପରେଖ ଓ ପ୍ରଭାବ କ'ଣ ରହିବ, ସେ ନେଇ ଆକଳନ କରାଯାଇପାରିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 15 ତାରିଖ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ମୌସୁମୀ ବାୟୁ ସକ୍ରିୟ ହେବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, ଏଣିକି କାରରେ କଳା କାଚ ଲଗାଇଲେ ଗଣିବେ ତଣ୍ଡ। ରାଜଧାନୀରେ କଳା କାଚ ଥିବା କାର୍ ଦେଖିଲେ ପୁଲିସ ନେବ ଜରିମାନା। ତେବେ ଅପରାଧ ରୋକିବାକୁ କମିଶନରେଟ୍ ପୋଲିସ ଏପରି ସ୍ୱତନ୍ତ୍ର ଅଭିଯାନ ଜାରି କରିଛି। ତେବେ କାରରେ ଯଦି କଳା କାଚ ଲାଗିଥାଏ, ତେବେ ମାଲିକ 500 ଟଙ୍କା ତଣ୍ଡ ଗଣିବେ। ତେବେ ଆଗାମୀ ଦିନରେ ଏହି ନିୟମକୁ ଆହୁରି କଡ଼ାକଡ଼ି କରାଯିବ। ତେବେ ପ୍ରତ୍ୟେକ ଛକରେ ଯାଞ୍ଚ ମଧ୍ୟ କରାଯିବ। ଯଦି କୌଣସି ମାଲିକ ବାରମ୍ବାର ତାଗିଦ ସତ୍ତ୍ୱେ ଏପରି କରନ୍ତି, ତେବେ ଆଗକୁ ଗାଡ଼ି ସିଜ୍ କରାଯିବ ବୋଲି ଟ୍ରାଫିକ୍ ଏସ୍ପି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଗଞ୍ଜାମରେ ଆସନ୍ତା 17 ତାରିଖରେ ରେଳ ରୋକ। ଗଞ୍ଜାମ ରେଳ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି ନେଇ ଆସନ୍ତା 17 ତାରିଖରେ ରେଳ ରୋକ କରାଯିବ। ତେବେ ପୂର୍ବରୁ ଗଞ୍ଜାମ ରେଳ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ର ଷ୍ଟପେଜ ଥିଲା, କିନ୍ତୁ କରୋନା ଯୋଗୁଁ ହୀରାଖଣ୍ଡ ଓ ପୁରୀ ତିରୁପତି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଉଚ୍ଛେଦ କରିଦିଆଯାଇଛି। ତେବେ କରୋନା କଟକଣା କୋହଳ ହେଲା ପରେ ମଧ୍ୟ ଗଞ୍ଜାମ ରେଳ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହୁନାହିଁ। ତେବେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି ନେଇ ଆସନ୍ତା 17 ତାରିଖରେ ରେଳ ରୋକ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଅତିରିକ୍ତ ଡିଆର୍ଏମ୍ଙ୍କ ସହିତ ଗଞ୍ଜାମ ଏନ୍ଏସି ଅଧ୍ୟକ୍ଷା ପ୍ରତିଭା ପାଢ଼ୀଙ୍କ ପ୍ରତିନିଧି ତଥା ପୂର୍ତ୍ତ ବିଭାଗର ପୂର୍ବତନ ଅଧୀକ୍ଷଣ ମନ୍ତ୍ରୀ ବିନୋଦ ପାଢ଼ୀ ଏ ଦିଗରେ ଆଲୋଚନା କରିଛନ୍ତି। ତେବେ ରେଳ ରୋକରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ତେବେ ରେଳ ରୋକକୁ ବରିଷ୍ଠ ନାଗରିକ ସଂଘ, ଅଟୋ ଚାଳକ ସଂଘ, ବ୍ୟବସାୟୀ ସଂଘ ସମର୍ଥନ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଏବଂ ପବନ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଥିବା ବେଳେ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ତେବେ ତା ସହିତ ସୁନ୍ଦରଗଡ଼, ଦେବଗଡ଼, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ଟମାଟୋ ଫ୍ଲୁ କରୋନା ଭଳି ମାରାତ୍ମକ ନୁହେଁ, ସୂଚନା ଦେଲେ ଡାକ୍ତର ନୀରଜ ମିଶ୍ର। ଟମାଟୋ ଫ୍ଲୁ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ନୀରଜ ମିଶ୍ର। ଟମାଟୋ ଫ୍ଲୁ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ନୀରଜ ମିଶ୍ର। ସେ କହିଛନ୍ତି, ଟମାଟୋ ଫ୍ଲୁ ବୋଲି କୁହାଯାଉଥିବା ରୋଗଟିକୁ ପ୍ରକୃତରେ ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ରୋଗ ବୋଲି କୁହାଯାଏ। ତେବେ ସାଧାରଣତଃ 5 ବର୍ଷରୁ କମ୍ ଶିଶୁମାନଙ୍କ ପାଖରେ ଏ ରୋଗ ଦେଖିବାକୁ ମିଳେ। ତେବେ ଏହା ଏକ ସଂକ୍ରମିତ ରୋଗ। ତେବେ ରୋଗୀର ସଂସ୍ପର୍ଶରେ ଆସିଲେ ରୋଗଟି ବ୍ୟାପିଥାଏ। ତେବେ କରୋନା ଭଳି ଏହି ରୋଗ ମାରାତ୍ମକ ନୁହେଁ, କେବଳ 10 ଦିନରେ ହିଁ ରୋଗ ଭଲ ହେଉଛି। ତେବେ କ୍ୱଚିତ ଘଟଣାରେ ରୋଗୀକୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼େ। ତେବେ ଏହି ରୋଗ 3ଟି ଭାଇରସ ଦ୍ୱାରା ବ୍ୟାପିଥାଏ। ସେଗୁଡ଼ିକ ହେଲା Coxsackie virus A16, Coxsackie virus S6, enterovirus 71 ଦ୍ୱାରା ରୋଗଟି ହୋଇଥାଏ। ତେବେ EVA 71 ଦ୍ୱାରା ହେଉଥିବା ସଂକ୍ରମଣରେ ରୋଗୀର ହାର୍ଟ ଓ ବ୍ରେନ୍କୁ ପ୍ରଭାବ ପଡ଼ିଥାଏ। ତେବେ ପରବର୍ତ୍ତୀ ଖବର, ପାକିସ୍ତାନରେ ଦୁଇ ଶିଖ ଯୁବକଙ୍କୁ ଗୁଳି କରି ହତ୍ୟା, କଡ଼ା ନିନ୍ଦା କଲା ଭାରତ। ପାକିସ୍ତାନର ପେଶାୱରରେ ଦୁଇ ଶିଖ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହି ଘଟଣାକୁ ନେଇ ଭାରତ ପକ୍ଷରୁ କଡ଼ା ଆପତ୍ତି ଉଠିଛି। ତେବେ ଏହି ଘଟଣାର ଗମ୍ଭୀରତାର ସହ ତଦନ୍ତ କରାଯାଉ ବୋଲି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନକୁ କୁହାଯାଇଛି। ତେବେ ଏହି ହତ୍ୟାକାଣ୍ଡ ସମ୍ପର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ଘଟଣାକୁ ନେଇ ଭାରତବାସୀ ଏବଂ ବିଶେଷ କରି ଶିଖ ସମ୍ପ୍ରଦାୟ ମଧ୍ୟରେ ବହୁତ ଚିନ୍ତା ରହିଛି। ତେବେ ପାକିସ୍ତାନରେ ଅଳ୍ପ ସଂଖ୍ୟକ ଲୋକଙ୍କୁ ଟାର୍ଗେଟ କରାଯିବା ଏହା ପ୍ରଥମ ଘଟଣା ନୁହେଁ। ତେବେ ଅତୀତରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି। ଏହା ସହିତ ଅଳ୍ପ ସଂଖ୍ୟକ ସମ୍ପ୍ରଦାୟର ସୁରକ୍ଷା ପାଇଁ ପାକିସ୍ତାନକୁ ପରାମର୍ଶ ଦିଆଯାଇଛି। ତେବେ ପୋଲିସର ସୂଚନା ଅନୁସାରେ ପେଶାୱରରେ ସଲଜିତ ସିଂ ଏବଂ ରଣଜିତ ସିଂଙ୍କୁ ହତ୍ୟା କରାଯାଇଥିଲା।
ତେବେ ଦୁହେଁ ମସଲା ବ୍ୟବସାୟ କରୁଥିଲେ। ତେବେ ପେଶାୱାରଠାରୁ ପ୍ରାୟ 17 କିଲୋମିଟର ଦୂରରେ ଥିବା ସରମଣ୍ଡର ବାଟା ତାଲ ବଜାରରେ ସେମାନଙ୍କର ଦୋକାନ ଅଛି। ତେବେ ଏପର୍ଯ୍ୟନ୍ତ କୌଣସି ଗୋଷ୍ଠୀ ଏହି ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିନାହାନ୍ତି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏହି ଘଟଣାକୁ ନିନ୍ଦା କରିବା ସହିତ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ଏବଂ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବ ଭାରତର ଯୋଡ଼ ଯାତ୍ରା। ରାଜସ୍ଥାନର ଉଦୟପୁରରେ ଚାଲିଥିବା କଂଗ୍ରେସର ଚିନ୍ତନ ଶିବିରର ଶେଷ ଦିନରେ ଦଳର ଜାତୀୟ ସଭାପତି ସୋନିଆ ଗାନ୍ଧୀ ନେତାମାନଙ୍କୁ ସମ୍ବୋଧିତ କରିଛନ୍ତି। ସେହି ଶିବିରରେ ଅଂଶଗ୍ରହଣ କରିଥିବା ଦଳର ନେତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହିତ ସୋନିଆ କହିଛନ୍ତି, କଂଗ୍ରେସ ଦଳ ସାରା ଦେଶରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବ। ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀଠାରୁ ଏହି ଯାତ୍ରା ଆରମ୍ଭ ହେବ। ତେବେ ସମସ୍ତ ବୃଦ୍ଧ ଓ ଯୁବକ ଏହି ଯାତ୍ରାରେ ଅଂଶଗ୍ରହଣ କରିବେ। ଏହି ଯାତ୍ରା ସାମ୍ପ୍ରଦାୟିକ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରିବ। ଏହା ବ୍ୟତୀତ ଜିଲ୍ଲା ସ୍ତରରେ ଜନସଚେତନତା ଅଭିଯାନ ମଧ୍ୟ ଆରମ୍ଭ କରାଯିବ। ତେବେ ଏହି ଯାତ୍ରାରେ ଯୋଗ ଦେବା ପାଇଁ ସେ ସମସ୍ତ ଶ୍ରମିକଙ୍କୁ ନିବେଦନ କରିଛନ୍ତି। ତେବେ ସୋନିଆ କହିଛନ୍ତି, ଖୁବ୍ ଶୀଘ୍ର ଉଦୟପୁରର ଚିନ୍ତନ ଶିବିରରେ ନିଆଯାଇଥିବା ନିଷ୍ପତ୍ତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ 2024 ଲୋକସଭା ନିର୍ବାଚନ ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ। We will overcome, ଏହା ହେଉଛି ଆମର ନୂତନ ସଂକଳ୍ପ। ଏହା ପୂର୍ବରୁ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଦଳର ନେତାମାନଙ୍କୁ ସମ୍ବୋଧିତ କରିଥିଲେ। ତେବେ ଏହି ସମୟରେ ସେ ଭାଜପା ଏବଂ ଆରଏସ୍ଏସ୍ ଉପରେ କଡ଼ା ଆକ୍ରମଣ କରିଥିଲେ। ତେବେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମର ସଂଗ୍ରାମ ଭାଜପା ଓ ଆରଏସ୍ଏସ୍ର ଆଦର୍ଶ ସହ ରହିଛି, ସେଥିପାଇଁ ଏହା ଏତେ ସହଜ ହେବ ନାହିଁ। ତେବେ ପରବର୍ତ୍ତୀ ଖବର, ବ୍ୟାଡମିଣ୍ଟନରେ ଇତିହାସ ରଚିଲା ଭାରତ। ଭାରତର ବ୍ୟାଡମିଣ୍ଟନ ଟିମ୍ ପ୍ରଥମ ଥର ପାଇଁ ସମ୍ମାନଜନକ ଥମାସ କପ୍ ଟାଇଟଲ ଜିତି ଇତିହାସ ରଚିଛି। ଫାଇନାଲରେ 14 ଥରର ଚାମ୍ପିୟନ ଇଣ୍ଡୋନେସିଆକୁ 3-0ରେ ମାତ୍ ଦେଇ ଚାମ୍ପିୟନ ହୋଇଛି ଭାରତ। ପ୍ରଥମ ଫାଇନାଲ ପଦାର୍ପଣରେ ହିଁ ଟାଇଟଲ ହାସଲ କରିଛି ଭାରତୀୟ ଦଳ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ବିଜୟ ପାଇଁ ଦଳକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ତେବେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଭାରତୀୟ ଦଳ ପାଇଁ କୋଟିଏ ଟଙ୍କା ପୁରସ୍କାର ଘୋଷଣା ହୋଇଛି। ତେବେ ପରବର୍ତ୍ତୀ ଖବର, ଭୂସ୍ଖଳନ ଯୋଗୁଁ ଆସାମରେ ଉପୁଜିଛି ବନ୍ୟା। ଆସାମର ଡିମା ହାସାଓ ଜିଲ୍ଲାରେ ଭୂସ୍ଖଳନ ଘଟି ଜଣେ ମହିଳାଙ୍କ ସମେତ 3 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଳ ଓ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ସୂଚନା ଅନୁଯାୟୀ ନ୍ୟୁ କୁଜୁଙ୍ଗ, ପିଆଙ୍ଗପୁଇ, ମୌଲହୋଇ, ନାମଜେଉରାଙ୍ଗ, ସାଉଥ ବାଗଟେରା, ମହାଦେବ ଟିଲା, କାଳିବରୀ, ନର୍ଥ ବାଗଟେରା, ଜିଓନ ଓ ଲୌଦି ପଙ୍ଗମୁଲ ଗ୍ରାମରେ ଭୂସ୍ଖଳନ ଯୋଗୁଁ 80ରୁ ଉର୍ଦ୍ଧ୍ୱ ଘର କ୍ଷତିଗ୍ରସ୍ତ ହୋଇଛି। ତେବେ ଜଟିଙ୍ଗା, ହରଙ୍ଗାଞ୍ଜାଓ ଏବଂ ମହୁର ଫାଇଡିଂ ରେଳ ଲାଇନ୍ ଅବରୋଧ ହୋଇଛି। ତେବେ ଆସାମର 5 ଜିଲ୍ଲାରେ ବନ୍ୟା ଆସିବା ଯୋଗୁଁ 25,000 ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ସର୍ବାଧିକ ପ୍ରଭାବିତ ଚାଚର ଜିଲ୍ଲାରେ 21,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 24 ରନ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର 63ତମ ମ୍ୟାଚ୍ରେ ଲକ୍ଷ୍ନୌକୁ 24 ରନ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ତେବେ ଦ୍ୱିତୀୟ ପାଳିରେ ଲକ୍ଷ୍ନୌ 179 ରନ୍ର ଲକ୍ଷ୍ୟକୁ ପିଛା କରି 20 ଓଭରରେ 8 ୱିକେଟ୍ ହରାଇ 154 ରନ୍ କରି ପରାସ୍ତ ହୋଇଛି। ତେବେ ଲକ୍ଷ୍ନୌ ପକ୍ଷରୁ ଦୀପକ ହୁଡା ସର୍ବାଧିକ 59 ରନ୍ କରିଥିବା ବେଳେ କୁନାଲ ପାଣ୍ଡ୍ୟା 25 ରନ୍ ଓ ମାର୍କ ଷ୍ଟୋଇନିସ୍ 27 ରନ୍ କରିଥିଲେ ସୁଦ୍ଧା ଲକ୍ଷ୍ନୌକୁ ବିଜୟ ଦେବାରେ ସକ୍ଷମ ହୋଇନଥିଲେ। ତେବେ ଅନ୍ୟପଟେ ରାଜସ୍ଥାନ ପକ୍ଷରୁ ଦମଦାର ବୋଲିଂ ଦେଖିବାକୁ ମିଳିଥିଲା। ଟ୍ରେଣ୍ଟ ବୋଲ୍ଟ, ଅବେଡ ମ୍ୟାକକୋଇ, ପ୍ରସିଦ୍ଧ କ୍ରିଷ୍ଣା ଦୁଇ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ୟୁଜବେନ୍ଦ୍ର ଚହଲ ଓ ରବିଚନ୍ଦ୍ରନ ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଏହି ବିଜୟ ସହ ରାଜସ୍ଥାନ 16 ପଏଣ୍ଟ ସଂଗ୍ରହ କରି ଟେବୁଲ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ପରବର୍ତ୍ତୀ ଖବର, ପୁରୀରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ କାଳିମାଡ଼। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ସଜୀବ କୁମାର ବଳିଆନଙ୍କ ଗାଡ଼ି ଉପରକୁ ପୁରୀରେ କାଳିମାଡ଼ କରାଯାଇଛି। ତେବେ ଛାତ୍ର କଂଗ୍ରେସ ପକ୍ଷରୁ ଏହି କାଳିମାଡ଼ କରାଯାଇଛି। ଦରଦାମ ବୃଦ୍ଧି, ଛାତ୍ର ଓ ଯୁବ ମରଣା ନୀତିକୁ ବିରୋଧ କରି ଛାତ୍ର କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ ଗାଡ଼ି ଉପରକୁ କାଳିମାଡ଼ ହୋଇଛି। ତେବେ ଛାତ୍ର କଂଗ୍ରେସ ପୁରୀ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ କାଳିମାଡ଼ କରାଯିବା ସହିତ କେନ୍ଦ୍ରର ଗରିବ ମାରଣା ନୀତି ଓ ଦରଦାମ ବୃଦ୍ଧି ବିରୋଧରେ ସ୍ଲୋଗାନ ଦିଆଯାଇଛି। ତେବେ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଗାଡ଼ି ଉପରକୁ ବି କାଳିମାଡ଼ କରିଥିଲା ଛାତ୍ର କଂଗ୍ରେସ। ତେବେ ଦରଦାମ ବୃଦ୍ଧି ପ୍ରତିବାଦରେ ଏହି ଆକ୍ରମଣ କରିଥିଲା ଛାତ୍ର କଂଗ୍ରେସ। ଯେଉଁଦିନ ଯାଏଁ ଦରଦାମ ସ୍ୱାଭାବିକ ହେଇନି, ସେଦିନ ଯାଏଁ ବିଜେପିର କେନ୍ଦ୍ରୀୟ ନେତାଙ୍କୁ ଓଡ଼ିଶାରେ ଚଲାଇ ଦିଆଯିବ ନାହିଁ ବୋଲି କହିଛନ୍ତି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ। ତେବେ ପରବର୍ତ୍ତୀ ଖବର, ବହୁଦିନର ନିରାବତା ପରେ ପୁଣି ଲାଗିଲା ମାଓ ବ୍ୟାନର। 20 ତାରିଖରେ ବନ୍ଦ ଡାକରା ଦେଲେ ମାଓବାଦୀ। ବହୁଦିନର ନିରାବତା ପରେ ପୁଣି ଲାଗିଲା ମାଓ ବ୍ୟାନର। ତେବେ ପାଟନାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ପୁଟୁ କେଲଚୁଆ ଓ ଘୁନସୁର ମଝିରେ ଥିବା ବଜାର ପେଣ୍ଡେଲଠାରେ ପୃଥକ ପୃଥକ ସ୍ଥାନରେ ଦୁଇଟି ମାଓ ବ୍ୟାନର ଲାଗିଛି। ତେବେ ବଜାରକୁ ଆସିଥିବା ବ୍ୟବସାୟୀ ଓ ଜନସାଧାରଣ ଏହି ବ୍ୟାନର ଦେଖିଥିଲେ। ତେବେ ପୋଲିସ ଦମନ ବିରୋଧରେ ମେ 20 ତାରିଖରେ ଓଡ଼ିଶା ବନ୍ଦ ସଫଳ କରିବାକୁ ମାଓବାଦୀମାନେ ବ୍ୟାନରରେ ଆହ୍ୱାନ କରିଛନ୍ତି। ତେବେ ସୂଚନା ଅନୁସାରେ ଗତ 2 ବର୍ଷ ଭିତରେ ବର୍ବରତା ପୂର୍ବକ ପୋଲିସର ଗୁଳି ବର୍ଷଣରେ 20 ଜଣ ମାଓବାଦୀଙ୍କୁ ହତ୍ୟା କରାଯାଇଛି। ତେବେ ଏନେଇ ମାଓବାଦୀମାନେ ମେ 20 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ତେବେ ଏହା ଥିଲା ଆଜି ସକାଳର ଟପ୍ 10 ନ୍ୟୁଜ୍। ତେବେ ଏଇଭଳି ପ୍ରତିଦିନ ସକାଳର ବଡ଼ ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।